ଯେ 40 ଦିନ କାଳ ସେ କୋଭିଡ ସହିତ ଲଢ଼ିଲେ। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ମହିଳା ଜଣକ ଦିବ୍ୟାଙ୍ଗ ଏବଂ ସେ ଯେତେବେଳେ ପ୍ରସୂତି ବା ପ୍ରସବ ବେଦନା ହେଲା ଏବଂ ସେ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଥିଲେ, ସେତେବେଳେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଥିଲା ଏବଂ ଏଇ କୋଭିଡ ହସ୍ପିଟାଲରେ ହିଁ ସେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କୁ କୋଭିଡ ହେଇଥିଲା, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ପିଲାଟିକୁ ଅଲଗା ୱାର୍ଡରେ ରଖାଯାଇଥିଲା। ତ ଏଭଳି ଗୋଟିଏ ସ୍ଥିତିରେ 40 ଦିନ ଧରି ସେ କୋଭିଡ ସହିତ ମୁକାବିଲା କରି ଶେଷରେ ସେ ସୁସ୍ଥ ହୋଇକି ଫେରିଛନ୍ତି। ତାଙ୍କ ନାଁ ହେଉଛି ମାସେ ପଡ଼ିଆମି। ତେବେ ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ଗାଁର ଏହି ମହିଳା ଜଣକ, ଯାହାକି ଅନେକ ସମସ୍ୟାର ମଧ୍ୟ ସାମ୍ନା କରିଥିଲେ ଯେତେବେଳେ ପ୍ରସବ ହୋଇଥିଲା, କାରଣ ସେତେବେଳେ ତାଙ୍କର ଯଦି ଦେଖିବା ଉଚ୍ଚତା ଯେହେତୁ କମ୍ ରହିଥିଲା, ସେ ଅନେକ ସମସ୍ୟାର ସାମ୍ନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ କରୋନାକୁ ମାତ୍ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ପ୍ରତିନିଧି ଦେବବ୍ରତ ସାନା ରହିଛନ୍ତି। ଦେବବ୍ରତ, ନିହାତି ଭାବରେ କରୋନାରେ ପୀଡ଼ିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏକ ଶିଶୁକୁ ଜନ୍ମ ଦେଲେ, ତାପରେ କରୋନା ସହିତ 40 ଦିନର ଲଢ଼େଇ ପରେ ସେ ସୁସ୍ଥ ହୋଇ ଫେରିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କରୋନା କାଳରେ ଅନେକ ମାଙ୍କ କୋଳଶୂନ୍ୟ ହେବାର ଚିତ୍ର ଆମେ ଦେଖେଇଛେ ଏବଂ ବିଶେଷ କରି ଜାଣିଥିବେ ଅନେକ ପିଲା ଛୁଆ ସେମାନେ କେମିତି ନିଜ ବାପା ମାଙ୍କୁ ହରାଇଛନ୍ତି। ତେବେ ଏହି କାହାଣୀଟି କିଛିଟା ଭିନ୍ନ। ଆପଣ ଦେଖିପାରୁଥିବେ, କରୋନା କାଳରେ ଛୁଆଟି ଜନ୍ମ ହୋଇଛି ବୋଲି କୁହାଯାଇପାରେ, ଯେଉଁ କୋଭିଡ ହସ୍ପିଟାଲ ଭିତରେ ଛୁଆଟି ଜନ୍ମ ହୋଇଛି। ଯେତେବେଳେ ପ୍ରସବ ବେଦନାରେ ଛଟପଟ ହୋଇ ଗ୍ରାମବାସୀ କିମ୍ବା ତାଙ୍କ ସ୍ୱାମୀ ମାସେଙ୍କୁ ଡାକ୍ତରଖାନାକୁ ଆଣିଥିଲେ ଏବଂ ଡାକ୍ତରଖାନାକୁ ଆଣିବା ପରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମାଲକାନଗିରି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଦେଖିପାରୁଥିବେ ସେଠାରେ ଦିନକ ପରେ ହିଁ ତାଙ୍କର ପ୍ରସବ କରାଯାଇଥିଲା, ଅର୍ଥାତ୍ ସିଜେରିଆନ୍ କିମ୍ବା ଅସ୍ତ୍ରୋପଚାର ଯୋଗେ ତାଙ୍କର ଗୋଟିଏ କନ୍ୟା ସନ୍ତାନକୁ ସେ ଜନ୍ମ ଦେଇଥିଲେ ମାସେ। ଏବଂ ପରବର୍ତ୍ତୀ ସମୟରେ ମାସେଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇପଡ଼ିଥିଲା, ଯେହେତୁ ସେ କରୋନାରେ ସଂକ୍ରମିତ ହୋଇଥିଲେ ଏବଂ 40 ଦିନ ଧରି ସେ କୋଭିଡ ହସ୍ପିଟାଲରେ ଥିଲେ। ଯାହା ଡାକ୍ତର କିମ୍ବା ଯେଉଁ ନର୍ସମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ଏକ ମାସ ଧରି ମାସେଙ୍କୁ ଯେଉଁ କୋଭିଡ ହସ୍ପିଟାଲରେ ଥିବା ଆଇସିୟୁରେ ରଖାଯାଇଥିଲା ଏବଂ ପ୍ରାୟ 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା, ଅର୍ଥାତ୍ ମେକାନିକାଲ ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଥିଲା। ପ୍ରାୟ କୁହାଯାଇପାରେ ଗୋଟିଏ ବ୍ୟୟବହୁଳ ଚିକିତ୍ସା ମାସେଙ୍କର କରାଯାଇଛି, ଯଦିଓ ସରକାରୀ ଚିକିତ୍ସା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦିଆଯାଇଛି। ନିଶ୍ଚିତ ଭାବରେ 40 ଦିନ ପରେ ଆଜି ମାସେ ତାଙ୍କ ଘରକୁ ଫେରିଛନ୍ତି, ନିଜ କନ୍ୟା ସନ୍ତାନକୁ ସେ
ଲଢ଼ିଥିଲେ ଏବଂ କରୋନାରୁ ମୁକ୍ତ ହେଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ସମୟରେ ସେ ଏକ ଶିଶୁକୁ ଜନ୍ମ ଦେଇଥିଲେ ଏବଂ ଶିଶୁଟି ସୁସ୍ଥ ମଧ୍ୟ ରହିଛି, ମା ମଧ୍ୟ ସୁସ୍ଥ ଅଛନ୍ତି। ନିହାତି ଭାବରେ ଗୋଟେ ଭଲ ଖବର ଆମେ କହିପାରିବା। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।